ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ପ୍ରବଳ ଶୀତ ହେଉଛି। ବର୍ଷାଟା କମି ଯାଇଥିଲା, ପୁଣି ମେଘ ହେଲାଣି। ଝିପି ଝିପି ମେଘ ହଉ ପଛେ ସବୁ ଥଣ୍ଡା ଲାଗୁଛେ, ବିଶ୍ୱାସ କରିବେନି। ଆଜି ସନ୍ଧ୍ୟାବେଳେ ସେଠୁ ମୁଁ ଜେଜେମାଙ୍କୁ କହିଲି ଯେ ମୋ ପାଇଁ ଟିକେ ଗରମ ଗରମ ପକୁଡ଼ି ଟିକେ କରିବ ଆଉ ଟିକେ ଚୁଡ଼ା ଭାଜିଦେବ ଗରମ ଗରମ କରି, ତା ଦେହରେ ଟିକେ ସନ୍ଧ୍ୟା ଲବଣ। ଭାଇ ମୋ ଉପରେ ରାଗିଗଲେ ଆଉ କହିଲେ, ଯେଉଁ ପ୍ରବଳ ଶୀତକୁ ମୋତେ ହଇରାଣ କରୁଛ, ଆଉ କିଛି ନାହିଁ। ଆଣିଲ କି? ବଢ଼ିଆ ବଢ଼ିଆ ବଢ଼ିଆ।
ତମେ ଖାଲି ହଇରାଣ କରିବା କଥା, ଆଉ କିଛି ନୁହେଁ।
ହଇରାଣ କ'ଣ କରିଛି?
ହଇରାଣ ଏଇଆ, ଯୋଉ ପାଗ ଯେମିତିଆ ହେଇଛି, ଯୋଉ ହାତ ଥଣ୍ଡା ହେଇଯାଉଛି ମୋର, ତା ଦେହରେ କରିଲା ବେଳକୁ ହାତ 5 ଥର ଧୋଇଲା ବେଳକୁ ମତେ ଥଣ୍ଡା ସେଥିପାଇଁ ଛାଡୁନି।
ଆଚ୍ଛା, ଆପଣମାନେ ନିଜେ ଭାବିକି କହିଲେ, ଏଇ ଯେଉଁ ପାଗ ହେଇଛି ଏଥିରେ ଟିକେ ଗରମ ଗରମ ପକୁଡ଼ି ଆଉ ଗରମ ଗରମ ଚୁଡ଼ା ଭଜା ଖାଇଲେ ଖାଇବା ଉଚିତ ନା ନାହିଁ? ନିଜେ ନା, ମୁଁ କହିବା ଦରକାର ନାହିଁ, ଆପଣମାନେ ଭାବିକିରି କୁହନ୍ତୁ।
ସମସ୍ତଙ୍କର ଖାଇବାକୁ ଇଚ୍ଛା ଆଗରେ, କିନ୍ତୁ ଯୋଉ ନିଜେ ତିଆରି କଲା ବେଳକୁ ସେ ଯୋଉ ହାତ କୋଲା ମାରି ଯାଉଛି ସେ ଥଣ୍ଡା ପାଣିକି, ଆଉ କଣ କରିବି? ଗୋଟେ ରୋଷେଇ ଘରେ ଗିଜର ଲଗାଅ ନହେଲେ।
କ'ଣ ମୁଁ ଏ ଚୁଡ଼ା ଖାଇବି ବୋଲି ଗୋଟେ ଗିଜର ଲଗେଇବି ଏଇନା?
କେମିତି କୋଲା ହେଇଯାଉଛି ହାତ ଥଣ୍ଡାରେ ଶୀତରେ କୋଲା ମାରି ଯାଉଛି ମୋ ହାତ, କରିବାକୁ ବଡ କଷ୍ଟ, କିନ୍ତୁ ଜେଜେଙ୍କର ଖାଇବା ବର୍ଷାକୁ ଯୋଉ ପାଗ।
କିନ୍ତୁ ନାଇଁ, ଆଜି ପ୍ରବଳ ନାଇଁ, ଶୀତ ପ୍ରବଳ ପକେଇଛି। ପାଗ, ହଁ, ବର୍ଷା ନାଇଁ, ବର୍ଷାଟା କମି ଯାଇଥିଲା ମ, ପୁଣି ଗୋଟେ ମେଘ ହେଲାଣି।
ବେକାର ବର୍ଷା, ସବୁ ପରିବା ସବୁ ନଷ୍ଟ କରିଦେଲା।
ପରିବା ପତ୍ର ବହୁତ ଜିନିଷ ନଷ୍ଟ ହେଲା, ଇଏ ହେଲା, ଇଏ ଲାଗୁଛି। ପରିବା ପତ୍ର ଯୋଉ ମାନେ ମିଳିଥିଲା, ବଢ଼ିଆ ପରିବା, ଫ୍ରେଶ୍ ପରିବା ସବୁ ଯୋଉ ମିଳୁଥିଲା, ସେଇଟା ମନ ଦୁଃଖ ହେଇଯାଉଛି। ବର୍ଷାଟା ହେଇଗଲା ଫଳରେ ଏ କୋବି ଫୋବି ଗୁଡ଼ା ନଷ୍ଟ ହେଇଯିବ।
ପୋକ ହେଇଯିବ।
ଏଁ?
ପୋକ ଲାଗିଯିବ ସବୁ।
ପୋକ ଲାଗିବ। ତେଣୁକରି ମୁଁ ମାନେ ମୁଁ ଏଇ ବର୍ଷାଟା ନଥିଲା ମ, ହଠାତ୍ ପୁଣି କ'ଣ ଗୋଟେ ଲଘୁଚାପ।
କଣ ଲଘୁଚାପ? ଏବେ ସବୁ ସିଜିନ ଚେଞ୍ଜ ହେଇଗଲାଣି।
ହଁ।
ସବୁ ସିଜିନ ଚେଞ୍ଜ ହେଇଗଲାଣି। ଶୀତରେ ବର୍ଷା, ଖରାରେ ବର୍ଷା, ବର୍ଷା ଦିନେ ଗରମ। ଏଥର ତ ବର୍ଷା ଦିନଟା ପୁରା ଗରମ ଗରମରେ ଗଲା।
କ'ଣଟା?
ବର୍ଷା ଦିନଟା।
ହଁ?
ବର୍ଷା ଦିନଟା ଏଥର ଗରମ ଗରମରେ ଗଲାନି, ଖାଲି ଗୁଳୁଗୁଳି ଗୁଳୁଗୁଳି ଗୁଳୁଗୁଳି।
ଗୁଳୁଗୁଳିଆ ବର୍ଷା ଦିନଟା ଗଲା।
ଗଲା ଖାଲି।
ତା ଦେହରେ ପୁଣି ଯୋଉ ଶୀତ ପଡ଼ିଛି।
ତା ଦେହରେ ବର୍ଷା। ଇଏ ସବୁ ପାଗ ସିଜିନ, ସେଥିପାଇଁ ଲୋକମାନେ ଆମର ଯୋଉ ଗଛ ଫଛ କାଟି ଦଉଛନ୍ତି, ସେ ଗଛ ଫଛ ଲଗେଇବା ଏବେ ଷ୍ଟାର୍ଟ କରନ୍ତୁ।
କ'ଣ?
ଗଛ।
ଗଛ
ଲଗାନ୍ତୁ।
ନାଇଁ, ଗଛ ଲଗେଇବାର କିଛି ନାହିଁ, ଗଛ ତ ଲାଗୁଛି।
ଲୋକ ସଂଖ୍ୟା ବଢିଗଲାଣି, ଘର ଦ୍ୱାର କରିବେ, ରାସ୍ତାଘାଟ କରୁଛନ୍ତି, ଗଛ ଫଛ କାଟି ଦଉଛନ୍ତି, ଆଉ କଣ କରିବା?
କିନ୍ତୁ ଏ ଯୋଉ ବର୍ଷାଟା ହେଇଗଲା, ତାପରେ ପରିବା ପତ୍ର ଟିକେ ବଢ଼ିଯିବ, ରେଟ୍ ଫେଟ୍ ଗୁଡ଼ାକର ବହୁତ ରେଟ୍ ଫେଟ୍ ବଢ଼ିଯିବ। ତେଣୁକରି
କୋବି ଗୁରା ପୋକ ଲାଗିବ, ଶସ୍ତାରେ ବିକ୍ରି କରିଦେବେ।
ହଁ।
କୋବି ଗୁରା ପୋକ ଲାଗିଯିବ, ଶସ୍ତାରେ ବୋଧେ ବିକ୍ରି କରିଦେବେ।
ହଁ, କୋବି ଗୁଡ଼ା ପୋକ ଲାଗିବ, ଶସ୍ତାରେ ବିକିଦେବେ, କିନ୍ତୁ ଆଜ୍ଞା ହୁଁ?
ଟେଷ୍ଟ ଲାଗିବନି ଆଉ। ଆଉ ଯୋଉ କୋବିର ଯୋଉ ଟେଷ୍ଟଟା, ସେ ଟେଷ୍ଟଟା ଆଉ ଲାଗିବନି ଆଉ।
ସତ କଥା, ତମେ ଯାହା କହିଲେ ସବୁ ଠିକ କଥା କହିଲ ଯେ, କିନ୍ତୁ ସନ୍ଧ୍ୟାବେଳେ ଏ ଯେଉଁ ଥଣ୍ଡା ପାଗକୁ ତୁମେ ଯେଉଁ ଚୁଡ଼ା ଭାଜି ଦେଇ ଟିକେ ସନ୍ଧ୍ୟାବ ଲବଣ ପକେଇ ଦେଇକି, ଚୁଡ଼ା ପ୍ଲେନ୍ ଚୁଡ଼ା ଭାଜି ଦେଇକି ଯେଉଁ ସନ୍ଧ୍ୟାବ ଲବଣ ପକେଇ ଦେଇ ତା ସହିତ ଗରମା ଗରମ ପକୁଡ଼ି ଦେଇକି ତା ସହିତ ପିଆଜ ଦେଇଛ, ତୁମକୁ ଧନ୍ୟବାଦ। ତେଣୁ
ତମର ତ ଖାଲି ପାଟିଟା ଟକଳା ଦରକାର ଆଉ।
କାହାର? ମୋର ଟିକେ? ହଁ, ମୁଁ ଶୁଣ, ବେଶୀ ଖା ନ ନିଅ, ତୁମେ ରାଗନି ରାଗନି, ଖଣ୍ଡେ ଖା, ନିଅ ଗୋଟେ ଖା।
ଅଛି ମୋର, ମୁଁ ଆଣେ।
ଆଉ ଖାଅ, ଆଣୁନା ଯେ ତୁମର ଆଣୁନା ଚାଟା।
ଚା ବସେଇଛି ପା, ଚା ହେଲେ ଆଣିବି।
ଚା ଟିକେ ଆଣିବ। ହୁଁ।
ତୁମେ ଖାଅ।
ହଁ, ଗୋଟେ ଜୀବନ ମଣିଷର ଗୋଟେ କଥା ହେଉଛି କ'ଣ, ମୁଁ ଗୋଟେ ସଦା ପକୁଡ଼ି ଛାଣିବାକୁ କହିଲି, ମାନେ କାହିଁକି କହିଲି ଯେ ପାଗଟି ହେଇଛି ଆଜି, ହେଲେ ମୁଁ ଟିକେ ଇଚ୍ଛା ହେଲା ନାଇଁ ପୁରା ପକୁଡ଼ି ଫକୁଡ଼ି ଖାଇଲେ ଭଲ ଲାଗିବ। ତେଣୁକରି ମୁଁ କହିଦିଏ ପକୁଡ଼ି ଫକୁଡ଼ି କରିଦିଅ ବୋଲି। ମୁଁ ସବୁଦିନ କହୁଛି ପକୁଡ଼ି ଆଉ ମୁଁ ସବୁଦିନ ମୁଁ ସବୁଦିନ ପକୁଡ଼ି ତ ଖାଏନି।
ସେଇଟା ଯେ ହାତଟା ଖୋଲା ହେଇଯାଉଛି।
ମୁଁ ଏ ଯେଉଁ କଦବା କୁଚି ପକୁଡ଼ି ହଉ କି ବାଇଗଣୀ ହଉ କି ଆଉ ସବୁ ଯାହା ଯେତେବେଳେ ଏଇଟା କଦବା କୁଚି ଖାଏ।
ଚୁଡ଼ା ଭଜା, ମିକ୍ସଚର, ସେଉ ବୁନ୍ଦି। ଟିକେ ଚାଟା
ସେଉ ବୁନ୍ଦିଟା ମୋର ଭାରି ପ୍ରିୟ। ହଁ, ସେଉ ବୁନ୍ଦିଟା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ବୁନ୍ଦି ଆଣିଛି ନା, ଆଜି ମାର୍କେଟ ଯାଇଥିଲି, ବୁନ୍ଦି ନେଇକି ଆସିଛି, ସେଉ ନେଇକି ଆସିଛି। ସେଉ ବୁନ୍ଦି ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏ ପାଗଟା ହେଇଛି, ଆଉ ମୋର ଇଚ୍ଛା ହେଲା ଟିକେ ପକୁଡ଼ି ଫକୁଡ଼ି ଖାଇବାକୁ। ହଁ, ରାଗୁଛି, ରାଗି ରୁକି କଲେ ଗାଈ ଜିନିଷ ଟିକେ ସନ୍ଧ୍ୟାବେଳେ ଟିକେ ଏମିତି ଟିକେ ଟୁକୁର ମୁକୁର ଖାଇଦେବା। ଚାଟା ବସେଇ ଦେଇଛୁ ତ? ହୁଁ, ହଁ, ଗରମ ଗରମ ଚା। ହୁଁ।
ପୁଣି ଚା ଖାଇବ, ପୁଣି ତାପରେ ପାନ ଭାଙ୍ଗ।
କଣ ନା?
ପାନ ଭାଙ୍ଗ।
ପାନ କମିଗଲାଣି ନା ଆଉ କଣ ପାନ ଭାଙ୍ଗ କର।
ଜେଜେ ବେଳେ ବେଳେ ନିଜେ ଭାଙ୍ଗିଦଉଛନ୍ତି। ମୁଁ ତାଙ୍କୁ କହୁଛି ଯେ ପାନ ତମେ ଏବେ ନିଜେ ଭାଙ୍ଗ, ମୁଁ ଟିକେ ଭାଙ୍ଗିବିନି ଆଉ। ଗୁଣ୍ଡିଟା ମୁଁ ତିଆରି କରେ।
ନା।
ଗୁଣ୍ଡିଟା ତିଆରି କରିଦିଏ।
ହୁଁ, ହଁ, ଜିନିଷ ଗୁଣ୍ଡିଟା ଆମ ଘରେ ତିଆରି ଗୁଣ୍ଡି, ମୁଁ ବାହାର ଗୁଣ୍ଡି ଖାଏନି।
ସେ ଯୋଉ ଜର୍ଦା ଫର୍ଦା, ଯୋଉ ଗୋପାଳ।
ନାଇଁ, ସେଗୁଡ଼ା ମୁଁ ଖାଉନି।
ସେଟା ଖା।
ମୋର ଧନିଆ, ପାନମଧୁରୀ, ଜାଇତ୍ରୀ, ଜାଇଫଳ ଏମିତି ସବୁ ପଡ଼ିକିରି ମାନେ 10 ପ୍ରକାର ପଡ଼ିକି ତମେ ତିଆରି କରୁଛ ତାକୁ।
10 ପ୍ରକାରର ପଡ଼େ।
ଧନ୍ୟବାଦ। ସବୁଥିରେ ତ ଧନ୍ୟବାଦ ଦେବା କଥା ନା, ବାଧ୍ୟ, ନହେଲେ ମିଳିବନି। ରାଗ।
ନାଇଁ, ମିଳିବନି।
ନାଇଁ, ମିଳିବ ଯେ।
ଖାନ ନ ମିଳିଲେ ଖାଇବ କ'ଣ? ଯେ ଅନ୍ୟ ପୁଅ ପିଲା, ଆମର ପୁଅ ସିନା ସେ ନିଜେ ରୋଷେଇ କରିଦଉଛି, ଜେଜେ ତ ରୋଷେଇ ଆସେ।
ମୁଁ ରୋଷେଇ
ଜେଜେଙ୍କୁ ରୋଷେଇ ଆସେନି, ଉପାସ ରହିବେ। ତେଣୁ କର ରୋଷେଇ, ଖାଇବେ। ଆଉ ଲୋକଟା କ'ଣ ରାଗିଲେ ବି ଆମେ କ'ଣ ଆଉ ବସିବା ହାତ ଗୋଡ଼ ଯୋଡ଼ିକି? ନାହିଁ, ମୁଁ ରାଗିଛି, ଆଜି ରୋଷେଇ କରିବିନି।
ମୁଁ ରୋଷେଇବାସ କରେନି, ତେଣୁକରି ଯାହା କରନ୍ତି ମୁଁ ଖାଇ ପିଇ ଦିଏ। ହୁଁ, ଘରେ ଆମେ 2 ଜଣ ରହୁଛୁ। 2 ଜଣ ରହିବାକୁ ଆରେ ଏକୁଟିଆ ଏକୁଟିଆ ଲାଗୁଛି ବେଳେବେଳେ। ବସି ପଡ଼ୁଛୁ 2 ଜଣ ଯାକ, ଗପୁଛୁ, ଇଏ କରୁଛୁ, ସେ କରୁଛୁ, ନହେଲେ ମୋ ପାଖକୁ
ବେଳେ ବେଳେ ଜେଜେଙ୍କର ମୋର
କଳି ଲାଗିଯାଉଛି।
କଳି ଲାଗିଯାଏ। ଆଉ ବେଳେ ବେଳେ ରେଡିଓ ନାଟକ ବି କରିଦଉ।
ହଁ, ରେଡ଼ିଓ ନାଟକ, ରେଡ଼ିଓରେ ନାଟକ ଯେଉଁ ହୁଏ କେମିତି ହୁଏ ଜାଣିଛୁ? ମୁଁ ରେଡ଼ିଓ ନାଟକ ଆପଣମାନଙ୍କୁ କହୁଛି। ରେଡ଼ିଓରେ ଯେଉଁ ନାଟକ ଦେଉଥିବ, ସେଥିରେ ଲଭ୍ ସିନ୍ ପଡ଼ିଗଲା, ବୁଝିଲ, ଏକଦମ ଆସ୍ତେ ଆସ୍ତେ କଥାବାର୍ତ୍ତା କରିବେ, ବୁଝିଲ, ସତରେ ନା ମୁଁ ତୁମକୁ ବହୁତ ଭଲ ପାଏ, ଏତେ ସ୍ଲୋ କହିବେ। ରାଗିବେ, ଦେଖ ଦେଖ, ତୁମେ ମୋତେ ସେମିତି କଥାବାର୍ତ୍ତା କରିବ ନାହିଁ, ସେମିତି ଯଦି କଥାବାର୍ତ୍ତା କରିବ ମୁଁ ସିଧା ଉଠି ପଳେଇବି। ଆଉ ତାପରେ ଆରମ୍ଭ ହେଇଯିବ ପ୍ରେମ, ଲଭ୍ ସିନ୍। ସତରେ ତୁମକୁ ବହୁତ ଭଲ ପାଏ, ବୁଝିଲ ରାଧା। ମାନେ ଆମ ଦୁଇ ଜଣଙ୍କର କେତେବେଳେ କଳି ଲାଗିଯାଏ, କେତେବେଳେ ଇଏ ହେଇଯାଏ, ରେଡ଼ିଓ ଡ୍ରାମା କରିଦେଉ।
ରେଡିଓ ଡ୍ରାମା ଆମେ କରୁ। ମନେ ମନେ ବସିକି ରେଡିଓ କେମିତି କହନ୍ତି।
ଶୁଣନ୍ତୁ, ମୋର ଗୋଟେ ନେଚର ହେଉଛି ସଦାବେଳେ ହସ ଖୁସି କରି ଚଳିବା। ମୁଁ କେତେବେଳେ ରାଗେନି, କମ୍ ରାଗେ, ଆଉ ଯେଉଁ ରାଗି 5 ମିନିଟ୍, କ'ଣ ଟିକେ ରାଗି ଯାଇଥିବି 5 ମିନିଟ୍ ରାଗେ, ନହେଲେ ମୁଁ ରଗାରଗି କରେନି। ହସ ଖୁସି କରି ଚଳିବା ହେଲା ମୋ କାମ। ଘରେ ହଉ ବାହାରେ ହଉ, କାହା ସାଙ୍ଗେ ଦିନେ ଗଣ୍ଡଗୋଳ କରିବା କି ପାଟିତୁଣ୍ଡ କରିବା କେବେ ମୁଁ କରେନି। ମୁଁ ସଦାବେଳେ ଚାହେଁ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହୁ, ସମସ୍ତଙ୍କ ଭିତରେ ହସ ଖୁସିରେ ଚଳିବା। ଏମିତି ଦଳେ ଲୋକ ଅଛନ୍ତି, ଆ ନାଁରେ ଗପ, ତା ନାଁରେ ଗପ, ତା ନାଁରେ ଗପ, ମୋତେ ଏଗୁଡ଼ା ଭଲ ଲାଗେନି। କାହା ନାଁରେ ଏତେ ଗପିବା ଭଲ ଲାଗେନି ମୋତେ। ଇଏ ପଚାର ସିଏ କ'ଣ କହିଲା, ଇଏ କ'ଣ କହିଲା, ମୁଁ କହିଲି ମୋତେ ଏତେ ପଚାରନି।
ଜେଜେ ଫୋନରେ ତାଙ୍କ ସାଙ୍ଗରେ ଜଣେ ଯଦି 15 ମିନିଟ୍ ଗପିଥିବେ, ସିଏ ମତେ 15 ସେକେଣ୍ଡରେ କଥାଟି ସାରିଦେବେ, ଏଇଆ କହିଥିଲା। ଆରେ କଣ?
ହଁ, 15 ମିନିଟ୍ ସେ ଗପିଲା, ମୁଁ ସର୍ଟକଟ୍ କରିଦେଇ ଏସେ ନ କରି ପ୍ରେସି କରିକି ଥୋଇଦିଏ। ଆଉ କ'ଣ ଘଟଣା କ'ଣ ହେଉଛି, ସବୁ କଥା ସମସ୍ତଙ୍କର ଶୁଣିକିରି ମନେ ରଖିବା ତ ହଉପାରୁନି ନା।
15 ମିନିଟ୍ ଗପିବ ଆଉ।
ମୁଁ କହିଗଲା ସବୁ। ଆଉ ମୋତେ ଯେଉଁ କାହା ବିରୁଦ୍ଧରେ ଗପ, ଆ ବିରୁଦ୍ଧରେ ଗପ, ତା ବିରୁଦ୍ଧରେ ଗପ, ମୋତେ ଏଗୁଡ଼ା ଜମା ଭଲ ଲାଗେନି। ଭାଇ, ନିଜ ଘର କଥା ନିଜେ ବୁଝ, ନିଜେ କେମିତି ଶାନ୍ତିରେ ଚଳିବ ଚିନ୍ତା କର, ଖାଇ ପିଇକିରି ଆନନ୍ଦରେ ରୁହ। ଜମା କାହାରି ବିଷୟରେ ଚିନ୍ତା ମାନେ ବିଷୟ ବିରୁଦ୍ଧରେ ଗପିବା ଉଚିତ ନୁହେଁ।
ଖାଅ, ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବ ବା, ଖାଅ, ଚା ପୁଣି ହେଇଗଲାଣି।
ଚାହିଁଲାଣି, ହଁ।
ହୁଁ।
ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଦଳେ ଲୋକ ଅଛନ୍ତି ଖାଲି ଆ ବିରୁଦ୍ଧରେ ତା ବିରୁଦ୍ଧରେ ତାଙ୍କୁ ଶାନ୍ତି ମିଳେ। ଓ ଭାଇ ଖୁସି ତ, ଆ ବିରୁଦ୍ଧରେ ଗପି ଦେବେ, ତା ବିରୁଦ୍ଧରେ ଗପି ହଁ, ବିଶ୍ୱାସ କରିବେନି, ଛକରେ ଆପଣମାନେ ଗୋଟେ କଥା କହୁଛି, ଛକରେ ଗୋଟେ ଦିନେ କ'ଣ ହେଇଛି, ମୁଁ ଠିଆ ହେଇଛି ଛକରେ।
ଭେରାଇଟି ଲୋକ ସବୁ ଅଛନ୍ତି।
ଦିନେ ମୁଁ ଠିଆ ହେଇଛି, ଗୋଟେ ଲୋକ ଆସିଲା ମୋ ପାଖରେ ଠିଆ ହେଇ ଗପସପ କଲା, ଇଏ କଲା, ସେ କଲା, ସେ କଲା। ଆଉ ଜଣେ ବାବୁ ଆସିଲେ, ସେ ତାଙ୍କ ସାଙ୍ଗେ ସେ ବି ଗପିଲେ। ଗପିକିରି ଭାଇ ତା ଯେମିତି ମୁଁ ଭାବିଲି ଏଇଟା ନିଜ ଲୋକ ଭଳିଆ ତା ସାଙ୍ଗେ ଗପୁଛି, ମାନେ ଅତି ବୋଧେ ତାକୁ ଭଲ ପାଏ, ଅମକ କରେ ସମକ କରେ ସବୁ ଦେଖିଲି। ଭାଇ, ସେ ଲୋକ କହିଲା, ମୁଁ ଯାଉଛି। ସେ ଯେମିତି ସ୍କୁଟର ଷ୍ଟାର୍ଟ କରି ପଳେଇ ଯାଇଛି, ଆରେ ଚୋରଟା, ଏଇଟା ବଦମାସଟା, ଭାଇ ତା ନାଁରେ ଗପିଲା। ମୁଁ କହିଲି ଆରେ ହେଇ, ଏଇଟା ହସ ଖୁସି କରି ତା ସାଙ୍ଗେ ଗପିତା, ସେ ଯେମିତି ପଳେଇଗଲା ତା ବିରୁଦ୍ଧରେ ଗପି ଚାଲିଲା। ଅଦ୍ଭୁତ ଲୋକ ସବୁ ଅଛନ୍ତି ଦୁନିଆରେ। ତେଣୁକରି ତୁମେ ଭଲ ହେଲେ ଦୁନିଆ ଭଲ। ମୁଁ କଦାପି ଭାବେନି, କିଛି କରେନି।
ଲଙ୍କାଟା ଖାଇଦେଲି।
ହଁ।
ଲଙ୍କାଟା ଖାଇଦେଲି, ରାଗ ଲାଗିଲା।
ଲଙ୍କା ଗୁଡ଼ାକ ଏତେ ଖାଇପାରିବି?
ନା, ଥିଲା ପକେଇଥିଲି, ରାଗ ଲାଗିଲା ପାଟି।
ରାଗ ଲାଗିଲା। ଜେଜେ କଣ ଲଙ୍କା ଜମା ଖାଇପାରନ୍ତିନି। ମୁଁ ଖାଇଲେ ଅଳ୍ପ ଖାଏ।
ଚୁଡ଼ା ଭଜା ଖାଇବା, ପାଟିଟା ଥଣ୍ଡା ହେଇଯିବ।
ତେଣୁକରି ଆଉ ଥଣ୍ଡା ପାଗରେ
ମୁଁ ଚାଟା ଆଣେ।
ଆଉ ବସ୍ ପଳେଇ ଆଇଲି, ଆପଣଙ୍କ ସହିତ ଗପିଦେଲି, ଜେଜେମା ସାଙ୍ଗରେ ଗପିଦେଲି, ଦୁଇଟା ପକୁଡ଼ି ଖାଇଦେଲି, ମୋ ମନ ଖୁସି ହେଇଗଲା। ମୋର ଆଉ କିଛି ଦରକାର ନାହିଁ, ସେଇଥିରେ ମୁଁ ଖୁସି। ଆଉ ଆପଣଙ୍କ ସହିତ ଦେଖା କଥାବାର୍ତ୍ତା ହେଇଗଲି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲି, ମୋତେ ଖୁସି ଲାଗିଲା। ଜେଜେମା ରାଗିଲେ, ରାଗି ପ୍ରଥମେ ରାଗିଲେ, ତାପରେ କରିକି ଅବଶ୍ୟ ସେ କରୁଛନ୍ତି। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଜିନିଷ ମୋତେ କରି ଖାଇବାକୁ ଦେଉଛନ୍ତି, ସେ ହିଁ କରୁଛନ୍ତି ନା। ଆଉ ମୁଁ ଯଦି କେବେ ଏଇଟା ଟିକେ ଏଇଟା ଇଚ୍ଛା ହେଉଛି କରିବାକୁ, ହଉ କରିଦେବା, ସାଙ୍ଗେ ସାଙ୍ଗେ ମୋ ପାଇଁ କରିକିରି ଦିଅନ୍ତି। ତେଣୁକରି ଘଟଣା କ'ଣ ହେଉଛି, ଘର ଭିତରେ ରହିକିରି ତୁମେ ତା ଭିତରେ ହସ ଖୁସି କରିବ। କଳି ତ ସମସ୍ତଙ୍କ ଘରେ ଅଛି, ଆମ ଘରେ ଅଛି, ତାଙ୍କ ଘରେ ଅଛି, ତାଙ୍କ ସମସ୍ତଙ୍କ ଘରେ ଅଛି। କଳିଟା ବେଶୀ ସମୟ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭିତରେ ହଁ ଟିକେ ଖୁଟଖାଟ ହେଇଯାଉ, କିନ୍ତୁ ଅଳ୍ପ ସମୟ। ତା ଭିତରେ ପୁଣି ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେମିତି ଅଛି ସେମିତି ଦିଅ। ମୁଁ କହୁନି ଯେ କଳି ନାହିଁ, ଆମର ନାହିଁ, ଅଛି। ମୁଁ ମଧ୍ୟ ରାଗେ, ମୁଁ ରାଗେ ଯେ 5 ମିନିଟ୍ ରାଗେ, ଜେଜେମା ବି ରାଗନ୍ତି। ତେଣୁ ରଗାରଗି ଖୁବ୍ କମ୍ ସମୟ ଆମେ ହଉ, କାରଣ ମୁଁ ଚାହେଁନି ଯେ କଣ୍ଟିନ୍ୟୁ କରିକି ଗୋଟେ ରାଗଟା ରଖିବାକୁ। ଯେତେ କମ୍ ସମୟ ରାଗ ରଖିବ ସେତେ ଭଲ। ବେଶୀ ସମୟ ରାଗ ରହିବାଟା ଉଚିତ ନୁହଁ। ମୁଁ ଆପଣମାନେ ବିଶ୍ୱାସ କରେନି, ମନେକର କାହା ଉପରେ ଗୋଟେ ରାଗିଗଲି, ପାଟି କରିଦେଲି, ଅମକ କରିଦେଲି, ତାର ଠିକ୍ 5 ମିନିଟ୍ ପରେ ଯାଇ ଡାକିବି, ଶୁଣବା ଏଠିକା, ସେ ସବୁ ମୋ ବୁଲୁ ଏ ଇଏ କ'ଣ ଆସୁ, ମୁଁ ପୁଣି ଡାକିଲେ ଆସିଲାନି, ମୁଁ ରାଗିକି ଯାହା କରିବି, ମୁଁ ଡାକିଲାନି। ସତ କଥା କହୁଛି, ମୁଁ କେତେବେଳେ ରାଗେନି କି କାହା ବିରୁଦ୍ଧରେ ଗପିବାକୁ ମୋତେ ପସନ୍ଦ ଲାଗେନି। ମୁଁ ମୋର ଆସିଲି ମୋ ବାଟରେ, ମୁଁ ଯାଏ ମୋ ବାଟରେ। ମୁଁ କଦାପି କାହାର, ହଁ ଏତିକି କଥା, କାହା ଦୁଃଖରେ ବରଂ 5 ମିନିଟ୍ ଠିଆ ହେବି, 5 ମିନିଟ୍ ଗପିବି, କିନ୍ତୁ କାହା ବିରୁଦ୍ଧରେ ଗପିବା ମୋତେ ଭଲ ଲାଗେନି। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନା କ'ଣ ତୁମେ କହୁନା? ହେଁ।
ମୁଁ ତ ଲଙ୍କା ଖାଇକି ମୋ ପାଟି ପଡୁଛି ଆଉ।
ଲଙ୍କା କ'ଣ ଏଥିରେ କ'ଣ ପକୁଡ଼ିରେ କ'ଣ ଟିକେ ଲଙ୍କା ପଡ଼ିଛି ତ ପାଟି ପଡ଼ିଲା?
ଆଉ ସେ ଲଙ୍କାଟା କେମିତି ରାଗ ତମେ ଜାଣିନଥିବ।
ଆଉ
ତମେ ସିନା ଖାଇଦଉଛ, ମୁଁ ତ ଖାଇପାରେନି ନା।
ଆଉ ମୋର ଗୋଟେ ପ୍ରକୃତି କ'ଣ ଜାଣିଛୁ? ପ୍ଲେଟ୍ରେ ଚା ପିଏ, ପ୍ଲେଟ୍ ତାତିଲା ଭଳିଆ ପିଇ ପାରିବିନି। ତାପରେ ଆଉ ଗୋଟେ ତାତିଲା ଯୋଉ ୟା ଉପରେ ଗୋଟେ ଗୁଣ ଅଛି, ଆପଣ ବେଶୀ ତାତିଲା ପିଇଲେ କଳା ପଡ଼ିଯିବେ, ତ ଟିକେ ଥଣ୍ଡା କରି ପିଇଲେ ଗୋରା ପଡ଼ିଯିବେ।
ସେଇଥିପାଇଁ ଜେଜେ ପୁରା ଗୋରା ତକତକ।
ମୁଁ ଗୋରା ତ, ମୁଁ ଟିକେ ଥଣ୍ଡା
ୟଙ୍ଗ ବେଳେ ପୁରା ନାଲି ନାଲି। ୟଙ୍ଗ ବେଳେ ପୁରା ଜେଜେ ନାଲି ନାଲି ଦେଖା।
ହଁ, ମୁଁ ଆଗରୁ ନାଲିଆ ଥିଲି ତ, ତେଣୁ ଥଣ୍ଡା କରି ଟିକେ ମୁଁ ଚାଟା ପିଏ। ଧଡ଼ ଧଡ଼ ଟିକେ ଗରମ କରି ପିଏନି, ଟିକେ ପ୍ଲେଟ୍ରେ ଢାଳିଦେବି, ଚାଟା ପିଇବି, ମୋତେ ଭଲ ଭଲ ଲାଗେ। ପକୁଡ଼ି ସାଙ୍ଗରେ ଚାଟା ଆହୁରି ବଢ଼ିଆ ଲାଗିବ। ଆଉ ଗୋଟେ ହେଉଛି ବାସି ପୁରୀ। ଯଦି ପୁରୀ ତ ମୁଁ ଯେତେବେଳେ ହୁଏ ବି ବାସି ପୁରୀଟା ଚାହାରେ ମୋତେ ଭଲ। ମୁଁ ସକାଳୁ ବାଇଚାନ୍ସ କୋଉଦିନ ସକାଳୁ ହେଇଛି ପୁରୀ ତରକାରୀ ହେଇଛି, ବାସି ରୁଟି ତ ହୁଏ, ମୁଁ ଖାଏ ପ୍ରାୟ ଟାଇମ୍ ବାସି ରୁଟି ଖାଏ। ଯେଉଁଦିନ ପୁରୀ ସକାଳୁ ସକାଳୁ ଇଚ୍ଛା ହେଇଥିବ, ପୁରୀ ଆଉ ଆଳୁ ତରକାରୀ ଟିକେ ହେଇଥିବ, ସେଠୁ ମୁଁ ଆଗ ପୁରୀ ତରକାରୀ ଖାଇଦେଲା ପରେ ତାପରେ କ'ଣ କରିବି ନା ତାକୁ ଗୋଟାଏ ପୁରୀ ରଖିଥିବି, ତାକୁ ଚାହାରେ ଖାଇବି। ମୋତେ ଚାହାରେ ଖାଇବାକୁ ଭଲ ଲାଗେ। ଚାହାରେ ପୁରୀଟା ଖାଇବାକୁ ଭଲ ଲାଗେ। ଯାହା ଯେମିତି ହଉ, ଆପଣଙ୍କ ପାଖରେ
ମୁଁ କିନ୍ତୁ ଜାଣିପାରେନି ସେ ପୁରୀ ଚାହା ଟେଷ୍ଟ, ମୁଁ ତ ଚା ଖାଏନି ଆଉ।
କରି ଯାହା ହଉ, ଥଣ୍ଡା ପାଗ, ବର୍ଷା ଦିନ, ବର୍ଷା ଦିନ ତ ନୁହେଁ, ବର୍ଷା ପକଉଛି, ଭାରି ଶୀତ ପଡ଼ିଛି। ପକୁଡ଼ି ଚାହା ସନ୍ଧ୍ୟାବେଳର ଆପଣମାନଙ୍କ ସହିତ ଗପସପ, ମୁଁ ଭାବୁଛି ମୋତେ ବି ବହୁତ ଖୁସି ଲାଗିଲା। ସତ କଥା କହୁଛି, ଏଇ ତ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି। ପକୁଡ଼ି ଟିକେ ଖାଇଲି, ଚା ଟିକେ ଖାଇଲି, ଆପଣଙ୍କ ସାଙ୍ଗରେ ବସି ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ସେମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ସଦାବେଳେ ରହିଥାଉ।